ଆସନ୍ତୁ ଆଜି ଆମେ ଏହି ସୁନ୍ଦର ସୁନ୍ଦର ଦେଶୀ ରୋଷେଇ ଟିପ୍ସ ଗୁଡ଼ିକ ଜାଣିବା ଏବଂ ସବୁ ଗୃହିଣୀମାନେ ଏହି ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ। ଆଶା କରୁଛି ଆପଣମାନଙ୍କ ନିତିଦିନିଆ ରୋଷେଇରେ ଆପଣମାନଙ୍କ ପାଇଁ ଏହି ଟିପ୍ସ ଗୁଡ଼ିକ ହେଲ୍ପଫୁଲ୍ କରିବ। ତେବେ ଡେରି ନକରି ଚାଲନ୍ତୁ ଏହି ଦେଶୀ ରୋଷେଇ ଟିପ୍ସ ଗୁଡ଼ିକ ଜାଣିବା। ନମ୍ବର 1, ରାନ୍ଧିବା ସମୟରେ କିମ୍ବା ଖାଇବା ଗରମ କରିବା ସମୟରେ ଚଉଡ଼ା ମୁହଁ ଥିବା ବାସନର ବ୍ୟବହାର କରିବା ଦ୍ୱାରା ତେଲ କିମ୍ବା ଖାଦ୍ୟ ଶୀଘ୍ର ଗରମ ହୋଇଥାଏ। ନମ୍ବର 2, ଡାଲି, ଚାଉଳ ଏବଂ ପନିପରିବା ଧୁଆ ପାଣିକୁ ନ ଫୋପାଡ଼ି ଗଛରେ ଦିଅନ୍ତୁ। ଦେଖିବେ ଆପଣଙ୍କ ଗଛକୁ କୌଣସି ଅଲଗା କିଣା ସାର ଦେବାକୁ ପଡ଼ିବ ନାହିଁ। ତା ସହିତ ଗଛକୁ ଉପଯୁକ୍ତ ସାର ମଧ୍ୟ ମିଳିଯିବ। ନମ୍ବର 3, ଦହିବରା ତିଆରି କଲାବେଳେ ବଟା ବିରିରେ ଅଳ୍ପ ଗାଢ଼ା ଦହି ମିଶାନ୍ତୁ। ଏହାଦ୍ୱାରା ବରା ଅଧିକ ନରମ ହେବା ସହିତ ତେଲ ମଧ୍ୟ କମ୍ ଟାଣିବ। ନେକ୍ସଟ, କଫି ଏବଂ ଚା ବଦଳରେ ଆପଣ ଉଷୁମ ପାଣି, ଲେମ୍ବୁ ପାଣି, ସରବତ, ଜୁସ୍ ଏବଂ ସୁପ୍ ଆଦି ପିଇପାରିବେ। ଏହିସବୁ ଶରୀର ପାଇଁ ବହୁତ ହିତକାରୀ ହୋଇଥାଏ। ନେକ୍ସଟ, ବିଟ୍ର ପତ୍ରକୁ ପାଣିରେ ସିଝାଇ ସେହି ପାଣିକୁ ଥଣ୍ଡା କରି ମୁଣ୍ଡରେ ଧୋଇଲେ ମୁଣ୍ଡରୁ ସବୁ ରୁପି ଦୂର ହୋଇଯାଇଥାଏ। ନେକ୍ସଟ, ବର୍ଷା ଦିନେ ଗ୍ୟାସ୍ ଲାଇଟ୍କୁ ଖରାରେ 2ରୁ 3 ଘଣ୍ଟା ରଖନ୍ତୁ। ଦେଖିବେ ଲାଇଟର ଭଲ ଚାଲିବ। ନେକ୍ସଟ, ଯଦି ଘରେ ଥିବା ଯେକୌଣସି କ୍ରିମ୍ ଶୁଖିଯାଏ, ତେବେ କ୍ରିମ୍ରେ ଅଳ୍ପ ଗ୍ଲିସରିନ୍ ମିଶାଇଲେ ତାହା ପୂର୍ବ ପରି ନରମ ଏବଂ ଫ୍ରେଶ୍ ରହିଥାଏ। ନେକ୍ସଟ, ବାଦାମ ମଞ୍ଜି ଭାଜିବା ସମୟରେ ଲୁଣ ସାଥିରେ ଅଳ୍ପ ପାଣିର ଛିଟା ଦେଇ ଭାଜନ୍ତୁ। ଦେଖିବେ ମଞ୍ଜିରୁ ଚୋପା ଆରାମସେ ଛାଡ଼ିଯିବ। ନେକ୍ସଟ, ଭାତ ଛଣା ହୋଇଥିବା ପେଜରେ ଅଟା ଚକଟି ରୁଟି କଲେ ରୁଟି କଅଁଳିଆ ହେବ ଏବଂ ଭାତର ପେଜରେ ପ୍ରଚୁର ମାତ୍ରାରେ ଭିଟାମିନ୍ ମିଳିଥାଏ। ନେକ୍ସଟ, ଖାଲି ପେଟରେ ଅଦା ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟାକୁ ଦୃଢ଼ କରିଥାଏ। ତା ସହିତ କୋଷ୍ଠକାଠିନ୍ୟ ଏବଂ ବାନ୍ତି ଭଳି ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଶରୀରରୁ ଖରାପ କୋଲେଷ୍ଟ୍ରଲ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନେକ୍ସଟ, ଘରେ ଯଦି ଶୁଖିଲା ଲଙ୍କାଗୁଣ୍ଡ ତିଆରି କଲାବେଳେ କାଶ ଆଉ ଛିଙ୍କ ହୁଏ, ଯଦି ଆପଣ ଚାହାନ୍ତି ଏମିତି ଛିଙ୍କ ନ ହେଉ, ତାହେଲେ ଲଙ୍କାକୁ ଭଲ ଭାବରେ ଖରାରେ ଶୁଖାଇ ଗ୍ରାଇଣ୍ଡର ଜାର୍ରେ ଦେବା ପରେ ସେଥିରେ ଏକ ଛୋଟ ଚାମଚ ଲୁଣ ଏବଂ ଏକ ବଡ଼ ଚାମଚ ସୋରିଷ ତେଲ ଦେଇକି ପେଶି ଦିଅନ୍ତୁ। ଏହାଦ୍ୱାରା ଲଙ୍କାଗୁଣ୍ଡର ରଙ୍ଗ ବି ସୁନ୍ଦର ଆସିବ ଆଉ ଛିଙ୍କ ବି ରହିବନି। ନେକ୍ସଟ, ମଇଦାରେ ତିଆରି ହୋଇଥିବା ଖାଦ୍ୟ କମ୍ ଖାଆନ୍ତୁ, କାହିଁକି ନା ମଇଦା ଦେହ ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ବିଶେଷ କରି ଛୁଆମାନଙ୍କୁ ମଇଦା ତିଆରି ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ନେକ୍ସଟ, ଶରୀରରେ ରକ୍ତର ଅଭାବ ନ ହେବା ପାଇଁ ପାଳଙ୍ଗ ଶାଗ ନିହାତି ଭାବରେ ଖାଆନ୍ତୁ, କାରଣ ପାଳଙ୍ଗ ଶାଗରେ ଆଇରନ୍ ଅଧିକ ମାତ୍ରାରେ ରହିଥାଏ। ନେକ୍ସଟ, ବିରି, ଚୁଡ଼ା ଏବଂ ବୁଟ ଡାଲି ଦୋସା ଆଣରେ ପକାଇ ଗ୍ରାଇଣ୍ଡିଙ୍ଗ କଲେ ଦୋସା କ୍ରିସ୍ପି ହୋଇଥାଏ। ନେକ୍ସଟ, କଞ୍ଚା କଦଳୀ ଏବଂ ଆଳୁକୁ ପାଣିରେ ଭଲ ଭାବରେ ସିଝେଇ ଚୋପା ଛଡ଼େଇ ଚକଟି ସେଥିରେ କଟା ପିଆଜ, କଟା କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ, ଗରମ ମସଲା, ଅଳ୍ପ ହଳଦୀ ଗୁଣ୍ଡ, କିଛି କଟା ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ବେସନ ଏବଂ ଚାଉଳ ଗୁଣ୍ଡ ମିଶାଇ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ ଅଳ୍ପ ତେଲରେ ଭାଜନ୍ତୁ। ଯଦି ଆପଣ ଛଣା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଛାଣିକି ମଧ୍ୟ ଖାଇପାରିବେ। ଦେଖିବେ ବହୁତ ଟେଷ୍ଟ ଲାଗିବ। ନେକ୍ସଟ, ଯେଉଁମାନଙ୍କର ହାର୍ଟ ରୋଗ ରହିଛି, ସେମାନଙ୍କ ପାଇଁ କଲରା ଜୁସ୍ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତକୁ ପରିଷ୍କାର ମଧ୍ୟ କରିଥାଏ। ନେକ୍ସଟ, ଯେଉଁ ବ୍ୟକ୍ତି ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଆମିଷ ଖାଦ୍ୟ ବେଶୀ ଖାଇଥାନ୍ତି ଏବଂ ତା ସହିତ ଅଧିକ ଫ୍ରିଜ୍ ପାଣି, କୋଲ୍ଡ ଡ୍ରିଙ୍କ ପିଇଥାନ୍ତି, ସେମାନଙ୍କ ପେଟରେ ଚର୍ବି ବଢ଼ିଥାଏ। ନେକ୍ସଟ, ଆପଣ ପ୍ରତିଦିନ ଦ୍ୱିପହର ଭୋଜନ କରିବା ସମୟରେ ସାଲଡ଼ ନିହାତି ଭାବରେ ସେବନ କରନ୍ତୁ ଏବଂ ତା ସହିତ ସାଲଡ଼ରେ ଟିକେ କଳା ଲୁଣ, ଗୋଲମରିଚ ଏବଂ ଲେମ୍ବୁ ରସ ପକାଇକି ସେବନ କଲେ ଏହାର ସ୍ୱାଦ ଆହୁରି ଦୁଇଗୁଣା ବଢ଼ିଯାଇଥାଏ। ନେକ୍ସଟ, ପ୍ରତିଦିନ କାକୁଡ଼ି, ଟମାଟୋ, ଗାଜର ଆଦିକୁ କଞ୍ଚା ଚୋବେଇକି ଖାଆନ୍ତୁ। ଏହାଦ୍ୱାରା ସ୍କିନ୍ ଗ୍ଲୋ କରିବା ସହିତ ଦାନ୍ତ ମଧ୍ୟ ମଜବୁତ ହୋଇଥାଏ। ନେକ୍ସଟ, ବେସିନ୍ର ଦୁର୍ଗନ୍ଧ ଦୂର କରିବା ପାଇଁ ଉଷୁମ ପାଣି ଏବଂ ଲେମ୍ବୁର ବ୍ୟବହାର କରି ଭଲ ଭାବରେ ବେସିନ୍ ସଫା କରନ୍ତୁ। ନେକ୍ସଟ, ଡାଲିକୁ ଶୀଘ୍ର ରୋଷେଇ କରିବା ପାଇଁ 15ରୁ 20 ମିନିଟ୍ ପୂର୍ବରୁ ବତୁରାଇ ଦିଅନ୍ତୁ। ତାପରେ ଡାଲମା ପ୍ରସ୍ତୁତ କର ସରି ଡାଲମା ପ୍ରସ୍ତୁତ କରନ୍ତୁ। ଦେଖିବେ ଡାଲି ଶୀଘ୍ର ସିଝିଯିବ, ତା ସହିତ ଗ୍ୟାସ୍ ମଧ୍ୟ ସଞ୍ଚୟ ହେବ। ନେକ୍ସଟ, ଜହ୍ନିରେ ବହୁତ ସାରା ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ଆଦି ମିଳିଥାଏ, ଯାହାକି ରକ୍ତକୁ ସଫା ରଖିଥାଏ ଏବଂ ରକ୍ତର କମିକୁ ଦୂର କରିଥାଏ। ତା ସହିତ ଏହାର ସେବନ କଲେ ଲିଭର ମଜବୁତ ରହିଥାଏ। ସେଥିପାଇଁ ଜହ୍ନିକୁ ଆପଣଙ୍କ ଖାଦ୍ୟରେ ନିହାତି ସାମିଲ କରନ୍ତୁ। ନେକ୍ସଟ, ଆଳୁରେ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ମିଳିଥାଏ। ଯଦି ଆପଣ ପତଳା ଅଛନ୍ତି, ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଖାଦ୍ୟରେ ଆଳୁର ସେବନ ନିହାତି ଭାବରେ କରନ୍ତୁ। ନେକ୍ସଟ, କ୍ଷୀର ସହିତ ଲେମ୍ବୁ କିମ୍ବା କୌଣସି ଖଟା ଦ୍ରବ୍ୟ ଖାଆନ୍ତୁ ନାହିଁ, କାହିଁକି ନା ଏମିତି କଲେ ଶରୀରରେ ଏସିଡ଼ିଟି ହୋଇଥାଏ। ନେକ୍ସଟ, ପିଆଜକୁ କାଟିକି ଟ୍ୟୁବ୍ ଲାଇଟ୍ ପାଖରେ ବାନ୍ଧିଦେଲେ ବର୍ଷା ଦିନେ ଉଡ଼ୁଥିବା ପୋକ, ଝିଟିପିଟି ଏବଂ ମଶା ଆଦି ଆସିନଥାନ୍ତି। ନେକ୍ସଟ, ମସଲାକୁ ଖରାପ ହେବାରୁ ବଞ୍ଚେଇବା ପାଇଁ ସେଥିରେ ଟିକେ ଲୁଣ ମିଶାଇ ଦିଅନ୍ତୁ। ଏମିତି କଲେ ମସଲାରେ ଆଉ ଫିମ୍ପି ମାରିନଥାଏ। ନେକ୍ସଟ, ପାଣିରେ ଟିକେ ଲୁଣ, ହଳଦୀ ଏବଂ ଲେମ୍ବୁ ରସ ମିଶାଇ ସେଥିରେ କଦଳୀ, ଫୁଲକୋବି ଏବଂ ବାଇଗଣକୁ ଟିକେ କାଟିକି ପକାଇଲେ ଆଉ କଳା ପଡ଼ିନଥାଏ। ତା ସହିତ ବାଇଗଣ ଏବଂ ଫୁଲକୋବିରୁ ସବୁ ପୋକ ବାହାରି ଆସିଥାଏ। ନେକ୍ସଟ, ଯଦି ଆପଣଙ୍କ ହାଡ଼ରେ ଦରଜ ରହିଥାଏ, ତାହେଲେ ରାଜମା ସେବନ କରନ୍ତୁ। ଏଥିରୁ କ୍ୟାଲସିୟମ ଭରପୁର ମାତ୍ରାରେ ମିଳିଥାଏ, ଯାହାକି ହାଡ଼କୁ ମଜବୁତ କରିଥାଏ। ନେକ୍ସଟ, କ୍ଷୀରରେ ହଳଦୀ ମିଶାଇ ଫୁଟାଇ ଉଷୁମ ଉଷୁମ ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। ନେକ୍ସଟ, ଗାଜର ଏବଂ ବିଟ୍ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ସର୍ବଦା ସେଗୁଡ଼ିକୁ କଞ୍ଚା ଖାଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଶରୀର ଗ୍ଲୋ କରିଥାଏ ଏବଂ ଚର୍ମରେ ଶୀଘ୍ର କୁଞ୍ଚନ ଜଣାପଡ଼େ ନାହିଁ। ନେକ୍ସଟ, ପୁରୀ ଅଧିକ କ୍ରିସ୍ପି ହେବା ପାଇଁ ଅଟାରେ ଅଳ୍ପ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ। ଏହାଦ୍ୱାରା ପୁରୀ ମୁସୁମୁସିଆ ହେବା ସହିତ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ବହୁତ ଦିନ ପର୍ଯ୍ୟନ୍ତ ରହିଯାଇଥିବା ଷ୍ଟିଲ୍ ଜିନିଷରେ ଅଧିକାଂଶ ସମୟରେ ସାମାନ୍ୟ କଳଙ୍କି ଲାଗିଯିବା ପରି ହୋଇଯାଇଥାଏ। ତେଣୁ ତାକୁ ସଫା କରିବା ପାଇଁ ବେକିଂ ସୋଢ଼ା ସହିତ ଲେମ୍ବୁ ରସ ମିଶାଇ ସଫା କଲେ କଳଙ୍କି ଦୂର ହୋଇଯାଇଥାଏ। ନେକ୍ସଟ, ରିଫାଇନ୍ ତେଲ ବ୍ୟବହାର କରିବା ବଦଳରେ ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ ଏବଂ ନଡ଼ିଆ ତେଲର ବ୍ୟବହାର କରନ୍ତୁ। କାରଣ ରିଫାଇନ୍ ତେଲରେ ଅଧିକ କେମିକାଲ ରହିଥାଏ, ଯାହାକି ଶରୀରରେ ଅଧିକ ରୋଗ ସୃଷ୍ଟି କରିଥାଏ। ନେକ୍ସଟ, ଦ୍ୱିପହର ସମୟରେ ପ୍ରତିଦିନ ଖାଦ୍ୟ ଖାଇସାରିବା ପରେ ଟିକେ ଆରାମ କଲେ ମସ୍ତିଷ୍କ ତେଜ ହେବା ସହିତ ସ୍ମରଣ ଶକ୍ତି ଭଲ ରହିଥାଏ। ନେକ୍ସଟ, ତରକାରୀ ଅଧିକ ଲୁଣିଆ ହୋଇଗଲେ ଗୋଟିଏ ଚାମଚ ବେସନକୁ ପାଣିରେ ଗୋଳାଇ ତରକାରୀରେ ମିଶାଇ ଦିଅନ୍ତୁ। ଦେଖିବେ ତରକାରୀରେ ଲୁଣ ମାତ୍ରା ଠିକ୍ ହୋଇଯିବ। ତା ସହିତ ତରକାରୀ ଗାଢ଼ା ଏବଂ ସ୍ୱାଦିଷ୍ଟ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ସମସ୍ତେ ଜଣାନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଶୁଭ ସୁବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ କେବଳରୁ କେବଳ ଶୁଭ ସୁବିଚାର ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ଥରୁଟିଏ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଧନ୍ୟବାଦ।